ସରସ୍ୱତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳାର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସଂଖ୍ୟା ପରିଚୟର 1000ରୁ 1999 ପର୍ଯ୍ୟନ୍ତ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା। ସଂଖ୍ୟା ପରିଚୟ 1000ରୁ 1999 ସଂଖ୍ୟା ଏଠି ଦିଆହେଇଛି 999। ଏହାର ସ୍ଥାନୀୟ ମାନ ଆମେ ଦେଖିବା। ଏହାର ଏକକ ସ୍ଥାନରେ 9 ରହିବ, ଦଶକ ସ୍ଥାନରେ 9 ରହିବ, ଶତକ ସ୍ଥାନରେ 9 ରହିବ। 1000 ସଂଖ୍ୟାକୁ ଯଦି ଆମେ ସ୍ଥାନୀୟ ମାନ ସାରଣୀରେ ଲେଖିବା, ତାହେଲେ 1000 ଏକକ ସ୍ଥାନରେ 0 ଅଛି, ତେଣୁ ଏକକ ସ୍ଥାନରେ 0 ଲେଖିବା। ଦଶକ ସ୍ଥାନରେ 0 ଅଛି, ଶତକ ସ୍ଥାନରେ 0 ଅଛି ଏବଂ ହଜାର ସ୍ଥାନରେ 1 ଅଛି। ସେହିପରି ଆମେ 1158କୁ ଯଦି ସ୍ଥାନୀୟ ମାନ ସାରଣୀରେ ଲେଖିବା, ଏକକ ସ୍ଥାନରେ 8 ଲେଖିବା, ଦଶକ ସ୍ଥାନରେ 5 ଲେଖିବା, ଶତକ ସ୍ଥାନରେ 1 ଲେଖିବା, ହଜାର ସ୍ଥାନରେ 1 ଲେଖିବା। ସେହିପରି 1843କୁ ଯଦି ଆମେ ସ୍ଥାନୀୟ ମାନ ସାରଣୀରେ ପ୍ରକାଶ କରିବା, ତାହେଲେ ଏକକ ସ୍ଥାନରେ 3 ହେବ, ଦଶକ ସ୍ଥାନରେ 4 ଅଛି, ଶତକ ସ୍ଥାନରେ 8 ଲେଖିବା ଏବଂ ହଜାର ସ୍ଥାନରେ 1 ଲେଖିବା। ଏବେ ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ଦେଖିବା। 999, ଶତକ ଘରେ 9 ଅଛି, ତେଣୁକରି 900, ଦଶକ ଘରେ 9 ଅଛି, ତେଣୁକରି 9 10, ଏକକ ଘରେ 9 ଅଛି, ତେଣୁ 9 1। ୟାକୁ ଯଦି ଆମେ ଲେଖିବା, ସମାନ ଲେଖିପାରିବା 900 ଯୋଗ 90 ଯୋଗ 9। ଠିକ୍ ସେହିପରି 1000କୁ ଯଦି ବିସ୍ତାରିତ ରୂପରେ ଲେଖୁଛୁ, 1 ହଜାର ସ୍ଥାନରେ ଅଛି, ତେଣୁ 1000, ଶତକ ସ୍ଥାନରେ 0 ଅଛି, ତେଣୁକରି 0 100, ଦଶକ ସ୍ଥାନରେ 0 ଅଛି, ତେଣୁ 0 10 ଏବଂ ଏକକ ସ୍ଥାନରେ 0 ଅଛି, ତେଣୁକରି 0 1। ତାହେଲେ ଏହାକୁ ଲେଖିପାରିବା 1000 ଯୋଗ 0 ଯୋଗ 0 ଯୋଗ 0। ଠିକ୍ ସେହିପରି ଆମେ ଯଦି ଲେଖିବା 1158କୁ ବିସ୍ତାରିତ ରୂପରେ, ତାହେଲେ ଆମେ ଲେଖିବା 1000 ଯୋଗ 100 ଯୋଗ 5 10 ଯୋଗ 8 1। 1843କୁ ବିସ୍ତାରିତ ରୂପରେ ଲେଖିଲେ ଆମେ ଲେଖିବା 1000 ଯୋଗ 800 ଯୋଗ 4 10 ବା 40 ଯୋଗ 3 1 ବା 3। ତାହେଲେ ଏଇଟା ହେଇଗଲା 1000 ଯୋଗ 800 ଯୋଗ 40 ଯୋଗ 3। ଏହିପରି ସଂଖ୍ୟା ଗୁଡ଼ିକୁ ଆମେ ବିସ୍ତାରିତ ରୂପରେ ଲେଖିପାରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ଭାଗରେ ଦେଖିବା 1259ରେ 9ର ସ୍ଥାନୀୟ ମାନ। 9ର ସ୍ଥାନୀୟ ମାନ 9 1 ବା 9। ଏହି ସଂଖ୍ୟାରେ 5ର ସ୍ଥାନୀୟ ମାନ 5 10 ବା 50, 2ର ସ୍ଥାନୀୟ ମାନ 200 ବା 200, 1ର ସ୍ଥାନୀୟ ମାନ 1000 ବା 1000। ସେହିପରି 1259ର ବିସ୍ତାରିତ ରୂପ ଯେତେବେଳେ ଲେଖୁଛୁ, ଆମେ ଲେଖିପାରିବା 1000 ଯୋଗ 200 ଯୋଗ 5 10 ଯୋଗ 9 1। ୟାକୁ ଅଲଗା ରୂପରେ ଲେଖିଲେ ଆମେ ଲେଖିପାରିବା 1000 ଯୋଗ 200 ଯୋଗ 50 ଯୋଗ 9। ଏହାକୁ ଅନ୍ୟ ରୂପରେ ଲେଖିଲେ ଆମେ ଗୁଣନ କରିକି, ତାହେଲେ ହଜାର ସ୍ଥାନରେ 1 ଅଛି, 1 ଗୁଣନ 1000 କରିବା, ଯୋଗ 2 ଗୁଣନ 100 ଯୋଗ 5 ଗୁଣନ 10 ଯୋଗ 9 ଗୁଣନ 1। ଆଉ ଗୋଟେ କଥା ମନେ ରଖିବା, ଯେକୌଣସି ସଂଖ୍ୟାରେ ଶୂନର ସ୍ଥାନୀୟ ମାନ ସର୍ବଦା ଶୂନ ହୁଏ। ଶୂନ ଯେକୌଣସି ସଂଖ୍ୟାରେ ଥିବ, ତା'ର ସ୍ଥାନୀୟ ମାନ ସବୁବେଳେ ଶୂନ ହିଁ ହେବ। ଆସ ଆମେ ଅଭ୍ୟାସ କରିବା। 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଅ। 58, 58ରେ ଏକକ ସ୍ଥାନରେ 8 ଅଛି, ଦଶକ ସ୍ଥାନରେ 5 ଲେଖିବା। 126, ଏ ସଂଖ୍ୟାରେ ଏକକ ସ୍ଥାନରେ 6 ଅଛି, ଦଶକ ସ୍ଥାନରେ 2 ଅଛି, ଶତକ ସ୍ଥାନରେ 1 ଅଛି। 832, ୟାର ଏକକ ସ୍ଥାନରେ 2 ଅଛି, ଦଶକ ସ୍ଥାନରେ 3 ହେବ, ଶତକ ସ୍ଥାନରେ 8 ହେବ। 1467, ଏଥିରେ ଏକକ ସ୍ଥାନରେ 7, ଦଶକ ସ୍ଥାନରେ 6, ଶତକ ସ୍ଥାନରେ 4 ଏବଂ ହଜାର ସ୍ଥାନରେ 1 ଲେଖିବା। ବର୍ତ୍ତମାନ ଦେଖିବା 1035। ଏଥିରେ ଏକକ ସ୍ଥାନରେ ଅଛି 5, ଦଶକ ସ୍ଥାନରେ ଅଛି 3, ଶତକ ସ୍ଥାନରେ ଅଛି 0 ଏବଂ ହଜାର ସ୍ଥାନରେ ଅଛି 1। ଏପରି ଆମେ ସଂଖ୍ୟା ସାରଣୀରେ ପ୍ରକାଶ କରିପାରିବା। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଯେପରି 67, 67ରେ 6ର ସ୍ଥାନୀୟ ମାନ 6 10 ବା 60, 7ର ସ୍ଥାନୀୟ ମାନ 7 1 ବା 7। ବର୍ତ୍ତମାନ ଦେଖିବା 956। ଏଥିରେ 9ର ସ୍ଥାନୀୟ ମାନ ହେଉଛି 900, 9ର ସ୍ଥାନୀୟ ମାନ 900 ବା 900 ଲେଖିପାରିବା ଅଙ୍କ ବ୍ୟବହାର କରି। 5ର ସ୍ଥାନୀୟ ମାନ ହେଉଛି 5 10, 5 10 ବା ଆମେ ଲେଖିପାରିବା 50। 5ର ଡାହାଣରେ 0 ଲେଖିକି 50 ଲେଖିପାରିବା। ଏହାର 6ର ସ୍ଥାନୀୟ ମାନ ହେଉଛି 6 1 ବା 6, 6ର ସ୍ଥାନୀୟ ମାନ 6 1 ବା 6। ବର୍ତ୍ତମାନ ଦେଖିବା 1321। ଏଥିରେ 1ର ସ୍ଥାନୀୟ ମାନ ହେଉଛି 1000 ବା 1ରେ 3ଟା 0 ଲେଖିକି 1000 ଲେଖିପାରିବା। 3ର ସ୍ଥାନୀୟ ମାନ ହେଉଛି 300 ବା ଆମେ 3ର ଡାହାଣରେ 2ଟି 0 ଲେଖିକି 300 ଲେଖିପାରିବା। 2ର ସ୍ଥାନୀୟ ମାନ ହେଉଛି 2 10, 2 10କୁ ଆମେ ଲେଖୁ 20, 2ର ଡାହାଣରେ 0 ଲେଖିକି 20 ଲେଖୁ। 1ର ସ୍ଥାନୀୟ ମାନ ହେଉଛି 1 1 ବା 1, 1 1 ବା 1। ବର୍ତ୍ତମାନ ଦେଖିବା 1293। ଏ ଜାଗାରେ 1ର ସ୍ଥାନୀୟ ମାନ ହେଉଛି 1000 ବା ଆମେ ଲେଖିପାରିବା 1ର ଡାହାଣରେ 3ଟା 0 1000। 2ର ସ୍ଥାନୀୟ ମାନ ହେଉଛି 200, 200 ଆମେ ଲେଖିପାରିବା 2ର ଡାହାଣରେ 2ଟି 0 ଲେଖିକି 200 ଲେଖିପାରିବା। 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ ହେଉଛି 9 10 ବା 90, 9ର ସ୍ଥାନୀୟ ମାନ 9 10 ବା 90। 3ର ସ୍ଥାନୀୟ ମାନ ହେଉଛି 3 1 ବା 3, 3ର ସ୍ଥାନୀୟ ମାନ 3 1 ବା 3। ପରବର୍ତ୍ତୀ ନମ୍ବରକୁ ଯିବା ଆମେ। 3 ନମ୍ବର, ଆବାକସରେ ଗୋଲି ସଜାଇ ସଂଖ୍ୟାକୁ ଦର୍ଶାଅ। ପ୍ରଥମ ସଂଖ୍ୟା ଅଛି 1208, ହଜାର ସ୍ଥାନରେ 1 ଅଛି, ତେଣୁକରି ଗୋଟିଏ ଗୋଲି ଲାଗିବ। ଶତକ ସ୍ଥାନରେ 2 ଅଛି, ତେଣୁକରି ଆମେ 2ଟି ଗୋଲି କରିବା। ଦଶକ ସ୍ଥାନରେ ନାହିଁ ମୋଟେ, ତେଣୁକରି କିଛି ରହିବନି। ଏକକ ସ୍ଥାନରେ 8 ଅଛି, ତେଣୁକରି ଆମେ 8ଟି ଗୋଲି ଏ ଜାଗାରେ କରିବା। 1, 2ଟି ଗୋଲି ହେଲା, 2, 3, 3ଟି ଗୋଲି ହେଲା, 4ଟି ଗୋଲି ହେଲା, 5ଟି ଗୋଲି, 6ଟି ଗୋଲି, 7ଟି ଗୋଲି, ଆଉ ଗୋଟିଏ ଗୋଲି କରିବା, 8ଟି ଗୋଲି। ଆମେ ଏଥିରେ ସଂଖ୍ୟା ଦର୍ଶାଇଲେ। ବର୍ତ୍ତମାନ ଆମେ ଦେଖିବା 1540। ହଜାର ସ୍ଥାନରେ 1 ଅଛି, ତେଣୁ ଗୋଟିଏ ଗୋଲି କରିବା। ଶତକ ସ୍ଥାନରେ 5 ଅଛି, ତେଣୁ 5ଟି ଗୋଲି କରିବା। ଏ ଜାଗାରେ ଗୋଟିଏ ଗୋଲି ହେଲା, 2ଟି ଗୋଲି, 3ଟି ଗୋଲି, 4ଟି ଗୋଲି, 5ଟି ଗୋଲି। ଆମେ ଏମିତି 5ଟି ଗୋଲି କରିବା। ଦଶକ ସ୍ଥାନରେ 4 ଅଛି, ତେଣୁକରି ଏ ଜାଗାରେ ଆମେ 4ଟି ଗୋଲି କରିବା। 1, 2, 3, 3ଟି ଗୋଲି ହେଲା, 4, 4ଟି ଗୋଲି ହେଲା। ଏକକ ସ୍ଥାନରେ ନାହିଁ, ତେଣୁ କୌଣସି ଲାଗିବନି। 1893, ହଜାର ସ୍ଥାନରେ 1 ଅଛି, ଗୋଟିଏ କଲେ। ଶତକ ସ୍ଥାନରେ 8 ଅଛି, ଆମେ 8ଟି ଗୋଲି କରିବା। 1, 2, 3 ହେଲା, 4, 5, 6, 7, 8।
ବର୍ତ୍ତମାନ ଦଶକ ସ୍ଥାନରେ 9 ଅଛି, ସେଇ ଜାଗାରେ ଦଶକ ସ୍ଥାନରେ ଆମେ 9ଟି ଗୋଲି କରିବା। 1, 2, 3, 4, 5, 6, 7, 8, ଆଉ ଗୋଟେ ଗୋଲି କରିବା 9ଟି। ଏକକ ସ୍ଥାନରେ 3 ଅଛି, ସେଥିପାଇଁ ଆମେ 3ଟି ଗୋଲି କରିବା। 1, 2, 3। ବର୍ତ୍ତମାନ 4 ନମ୍ବର ଅକ୍ଷରରେ ଲେଖ। 1009, 1009। ଆମେ କରେ ଦେଖିବା 1156, ୟାକୁ ଆମେ ଅକ୍ଷରରେ ଲେଖିବା। ତାହେଲେ ଏହାକୁ ଲେଖିବା 1156। ଖ ନମ୍ବର ଅଛି 1569, ଏହାକୁ ଲେଖିବା 1569। ଗ ନମ୍ବର ଲେଖିବା 1999, ଆମେ ଏହାକୁ ଲେଖିବା 1999। ପରବର୍ତ୍ତୀ ନମ୍ବର ଦେଖିବା 5 ନମ୍ବର, ସଂଖ୍ୟାରେ ଲେଖ।
1010, ହଜାର ସ୍ଥାନରେ 1, 10 ଅଛି, ଦଶକ ସ୍ଥାନରେ 1, ବାକି ସ୍ଥାନରେ 0 ରହିବ। ସେହିପରି ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିଲେ କ ନମ୍ବର 1690, ହଜାର ସ୍ଥାନରେ 1 ରହିବ, ଶହ ସ୍ଥାନରେ 6 ରହିବ, 90 ଦଶକ ସ୍ଥାନରେ 9, ଏକକ ସ୍ଥାନରେ 0 ରହିବ। ଠିକ୍ ସେହିପରି 1800, 1000, ହଜାର ସ୍ଥାନରେ 1 ରହିବ, 800 କହିଛି, ତେଣୁକରି ଶହ ସ୍ଥାନରେ 8 ରହିବ, ଅନ୍ୟ ସ୍ଥାନମାନଙ୍କରେ ଆମେ 0 ଲେଖିବା। ତାହେଲେ ଦୁଇଟି 0 ଦେବା ଦଶକ ଓ ଏକକ ସ୍ଥାନରେ। 1719, ଏ ଜାଗାରେ 1000, ହଜାର ସ୍ଥାନରେ 1 ରହିବ, 700, ଶହ ସ୍ଥାନରେ 7 ରହିବ, 19, 19ରେ ଦଶକ ସ୍ଥାନରେ 1 ଏବଂ ଏକକ ସ୍ଥାନରେ 9 ଲେଖିବା। ପରବର୍ତ୍ତୀ ସ୍ଥାନ ସଂଖ୍ୟାକୁ ଯିବା। 6 ନମ୍ବର, ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। କ, ଏ ଜାଗାରେ ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମେ ସର୍ବାଧିକ ସ୍ଥାନୀୟ ମାନକୁ ଦେଖିବା, ହଜାର ସ୍ଥାନୀୟ ମାନ। ସମସ୍ତ ସଂଖ୍ୟାର ହଜାର ସ୍ଥାନୀୟ ମାନ ଅଙ୍କମାନଙ୍କୁ ପ୍ରଥମେ ଦେଖିବା। ପ୍ରଥମ ସଂଖ୍ୟାରେ 1 ଅଛି, ଦ୍ୱିତୀୟ ସଂଖ୍ୟାରେ 1 ଅଛି, ତୃତୀୟ ସଂଖ୍ୟାରେ 1 ଅଛି, ଚତୁର୍ଥ ସଂଖ୍ୟାରେ 1 ଅଛି, ପଞ୍ଚମ ସଂଖ୍ୟାରେ ମଧ୍ୟ 1 ଅଛି। ସବୁ ସମାନ ଅଛି, ତେଣୁକରି ଆମେ ଜାଣିପାରିବାନି ବଡ଼ ସାନ। ତେଣୁକରି ତାର ଠିକ୍ ଡାହାଣ ପାର୍ଶ୍ୱ ଶତକ ସ୍ଥାନକୁ ଦେଖିବା। ପ୍ରଥମ ସଂଖ୍ୟାରେ ଅଛି 8, ଦ୍ୱିତୀୟ ସଂଖ୍ୟାରେ ଅଛି 2, ତୃତୀୟ ସଂଖ୍ୟାରେ ଅଛି 9, ଚତୁର୍ଥ ସଂଖ୍ୟାରେ ଅଛି 0, ପଞ୍ଚମ ସଂଖ୍ୟାରେ ଅଛି 4। ଶତକ ସ୍ଥାନରେ ଥିବା ଅଙ୍କମାନଙ୍କ ମଧ୍ୟରୁ 9 ସବୁଠାରୁ ବଡ଼, ତେଣୁକରି 9 ଯେଉଁ ସଂଖ୍ୟାରେ ଅଛି 1953, ଏହି ସଂଖ୍ୟାଟି ଏ ଜାଗାରେ ବଡ଼ ଅଟେ। ତାହେଲେ କ ନମ୍ବରରେ 1953 ସବୁଠାରୁ ବଡ଼ ଅଟେ। ବର୍ତ୍ତମାନ ଖ ନମ୍ବର ଦେଖିବା। ସମସ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟନ୍ତି, ତେଣୁକରି ସେମାନଙ୍କର ସର୍ବାଧିକ ସ୍ଥାନୀୟ ମାନ ହଜାର ସ୍ଥାନୀୟ ମାନକୁ ଆମେ ଦେଖିବା। ହଜାର ସ୍ଥାନୀୟ ମାନରେ ପ୍ରଥମର 1 ଅଛି, ଦ୍ୱିତୀୟର ମଧ୍ୟ 1 ଅଛି, ତୃତୀୟ ସଂଖ୍ୟାରେ ମଧ୍ୟ 1 ଅଛି, ଚତୁର୍ଥ ସଂଖ୍ୟାରେ ମଧ୍ୟ 1 ଅଛି, ପଞ୍ଚମ ସଂଖ୍ୟାରେ ମଧ୍ୟ 1 ଅଛି। ତେଣୁକରି ତାଠୁ ଠିକ୍ କମ୍ ସ୍ଥାନୀୟ ମାନ ଶତକ ସ୍ଥାନୀୟ ମାନକୁ ଦେଖିବା। ପ୍ରଥମ ସଂଖ୍ୟାରେ 0, ଦ୍ୱିତୀୟ ସଂଖ୍ୟାରେ 6, ତୃତୀୟ ସଂଖ୍ୟାରେ 8, ଚତୁର୍ଥ ସଂଖ୍ୟାରେ 8 ଏବଂ ପଞ୍ଚମ ସଂଖ୍ୟାରେ 7 ଅଛି। ଏ ଦୁଇଟି ଏଟାକୁ ଦେଖିଲେ ଆମେ ତୃତୀୟ ଓ ଚତୁର୍ଥ ସଂଖ୍ୟାରେ ସମାନ ଅଛି 8, ତେଣୁକରି ତା'ର ଦଶକ ସ୍ଥାନୀୟ ମାନ ଦେଖିବା। ଗୋଟେରେ 3 ଅଛି, ଗୋଟେରେ 5 ଅଛି। ତାହେଲେ 5 ଥିବା 5 ଅଙ୍କଟି ଯେହେତୁ ବଡ଼, 5 ଥିବା ସଂଖ୍ୟାଟି ଏ ଜାଗାରେ ସମସ୍ତଙ୍କ ଠାରୁ ବଡ଼ ହେବ। ତାହେଲେ ଏ ଜାଗାରେ ବଡ଼ ହେଲା 1853। ଗ ନମ୍ବର ଦେଖିବା। ଗ ନମ୍ବର ମଧ୍ୟ ସମସ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସର୍ବାଧିକ ସ୍ଥାନୀୟ ମାନ ହଜାର ସ୍ଥାନୀୟ ମାନ ଦେଖିବା। ହଜାର ସ୍ଥାନୀୟ ମାନରେ ପ୍ରଥମରେ 1, ଦ୍ୱିତୀୟରେ 1, ତୃତୀୟରେ 1 ଅଛି, ଚତୁର୍ଥରେ ମଧ୍ୟ 1 ଅଛି, ପଞ୍ଚମ ସଂଖ୍ୟାରେ ମଧ୍ୟ 1 ଅଛି। ତେଣୁକରି ଜଣା ପଡ଼ିଲାନି। ତେଣୁକରି ଆମେ ଶତକ ସ୍ଥାନକୁ ଦେଖିବା। ପ୍ରଥମ ସଂଖ୍ୟାରେ ଶତକ ସ୍ଥାନରେ 9 ଅଛି, ଦ୍ୱିତୀୟ ସଂଖ୍ୟାରେ ଶତକ ସ୍ଥାନରେ 2 ଅଛି, ତୃତୀୟ ସଂଖ୍ୟାରେ 9 ଅଛି, ଚତୁର୍ଥ ସଂଖ୍ୟାରେ 0 ଅଛି, ପଞ୍ଚମ ସଂଖ୍ୟାରେ 9 ଅଛି। ଏ ଜାଗାରେ ତିନିଟା ଯାକ 9 ଅଛି, ତେଣୁକରି ସେଇମାନଙ୍କ ଦେଖିବା। 9 ଥିବା ସଂଖ୍ୟାରେ ପ୍ରଥମ ଥିରେ 2 ଅଛି, ଦ୍ୱିତୀୟ ଥିରେ 2 ଅଛି, ଶେଷ ସଂଖ୍ୟାରେ 9 ଅଛି, ତେଣୁକରି ଯେଉଁଥିରେ 9 ଅଙ୍କ ଅଛି ସେଇ ସଂଖ୍ୟାଟି ବଡ଼। ତେଣୁକରି ଏ ଜାଗାରେ 1998 ସଂଖ୍ୟାଟି ସମସ୍ତଙ୍କ ଠାରୁ ବଡ଼ ଅଟେ। ତାହେଲେ ଏଠି ବଡ଼ ହେଲା 1998। ପରବର୍ତ୍ତୀ ନମ୍ବର ଦେଖିବା, 7 ନମ୍ବର, ସବୁଠାରୁ ସାନ ସଂଖ୍ୟାଟିକୁ ବାଛି ଲେଖ। ଆମେ ସବୁଠାରୁ ଛୋଟ ସଂଖ୍ୟା ବାଛିବା। ଏ ଜାଗାରେ ସମସ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି ଆମେ ସର୍ବାଧିକ ସ୍ଥାନୀୟ ମାନ ହଜାର ସ୍ଥାନ ଦେଖିବା। ପ୍ରଥମ ସଂଖ୍ୟାରେ 1, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ 1, ତୃତୀୟ ସଂଖ୍ୟାରେ ମଧ୍ୟ 1 ଅଛି, ଚତୁର୍ଥ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ 1 ଅଛି, ପଞ୍ଚମ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ 1 ଅଛି। ତେଣୁକରି ଆମେ ଶତକ ସ୍ଥାନ ଦେଖିବା। ପ୍ରଥମଥିରେ 0, ଦ୍ୱିତୀୟଥିରେ 6, ତୃତୀୟଥିରେ 0, ଚତୁର୍ଥଥିରେ 8 ଏବଂ ପଞ୍ଚମଥିରେ 9 ଅଛି। ଏ ଜାଗାରେ ସବୁଠାରୁ ସାନ ଦୁଇଥିରେ ଦୁଇଟା ଜାଗାରେ 0 ଅଛି, ପ୍ରଥମ ଓ ତୃତୀୟରେ। ତେଣୁକରି ସେମାନଙ୍କର ଆମେ ଦଶକ ସ୍ଥାନୀୟ ମାନ ଦେଖିବା। ପ୍ରଥମଟା 8 ଏବଂ ତୃତୀୟରେ 0 ଅଛି। ତେଣୁକରି 0 ଯେଉଁଥିରେ ଅଛି ସେଇ ଅଙ୍କଟି ସାନ, ତେଣୁକରି ସେଇ ସଂଖ୍ୟାଟି ସବୁଠାରୁ ସାନ ଅଟେ। 1001 ସଂଖ୍ୟାଟି ସବୁଠାରୁ ସାନ ଅଟେ କ ନମ୍ବରରେ। ଖ ନମ୍ବର ଦେଖିବା। ସମସ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି। ପ୍ରଥମ ସଂଖ୍ୟାରେ ସର୍ବାଧିକ ସ୍ଥାନୀୟ ମାନ ଦେଖିଲେ ପ୍ରଥମଥିରେ 1 ଅଛି, ଦ୍ୱିତୀୟ ସଂଖ୍ୟାରେ 1 ଅଛି ହଜାର ସ୍ଥାନରେ, ତୃତୀୟ ସଂଖ୍ୟାରେ ହଜାର ସ୍ଥାନରେ 1 ଅଛି, ଚତୁର୍ଥ ସଂଖ୍ୟାରେ ହଜାର ସ୍ଥାନରେ 1 ଅଛି, ପଞ୍ଚମ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ 1 ଅଛି। ବର୍ତ୍ତମାନ ସବୁ ସମାନ ହେଇଗଲେ, ତେଣୁ ଦଶକ ଶତକ ସ୍ଥାନ ଦେଖିବା। ପ୍ରଥମ ସଂଖ୍ୟାରେ 4, ଦ୍ୱିତୀୟ ସଂଖ୍ୟାରେ 5, ତୃତୀୟ ସଂଖ୍ୟାରେ 6, ଚତୁର୍ଥ ସଂଖ୍ୟାରେ 2 ଏବଂ ପଞ୍ଚମ ସଂଖ୍ୟାରେ 4 ଅଛି। ଏହି ସମସ୍ତଙ୍କ ସଂଖ୍ୟାରେ 2 ସବୁଠାରୁ ସାନ ଅଟେ। ସମସ୍ତ ଅଙ୍କରେ 2 ସବୁଠାରୁ ସାନ, ତେଣୁକରି 2 ଯେଉଁ ସଂଖ୍ୟାରେ ଅଛି 1230, ସେଇ ସଂଖ୍ୟାଟି ସବୁଠାରୁ ସାନ ଅଟେ। ତାହେଲେ ଏଠି ସବୁଠାରୁ ସାନ ହେଲା 1230। ଗ ନମ୍ବର ଦେଖିବା। ସମସ୍ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛନ୍ତି। ପ୍ରଥମ ସଂଖ୍ୟାରେ ସର୍ବାଧିକ ସ୍ଥାନୀୟ ମାନରେ 1 ଅଛି ହଜାର ସ୍ଥାନରେ, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ 1 ଅଛି, ତୃତୀୟ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ 1 ଅଛି, ଚତୁର୍ଥ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ 1 ଅଛି, ପଞ୍ଚମ ସଂଖ୍ୟାରେ ମଧ୍ୟ ହଜାର ସ୍ଥାନରେ 1 ଅଛି। ବର୍ତ୍ତମାନ ଶତକ ସ୍ଥାନ ଦେଖିବା। ପ୍ରଥମ ସଂଖ୍ୟାରେ 5, ଦ୍ୱିତୀୟ ସଂଖ୍ୟାରେ 6, ତୃତୀୟ ସଂଖ୍ୟାରେ 8, ଚତୁର୍ଥ ସଂଖ୍ୟାରେ ଅଛି 9 ଏବଂ ପଞ୍ଚମ ସଂଖ୍ୟାରେ ଅଛି 7। ଏହି ସମସ୍ତଙ୍କ ମଧ୍ୟରେ, ଏହି ଅଙ୍କମାନଙ୍କ ମଧ୍ୟରେ 5 ସବୁଠାରୁ ସାନ। ତେଣୁକରି 5 ଯେଉଁ ସଂଖ୍ୟାରେ ଅଛି ସେଇ ସଂଖ୍ୟାଟି ସବୁଠାରୁ ସାନ। ତାହେଲେ ଏଠି ସବୁଠାରୁ ସାନ ହେଲା 1527। ତାହେଲେ ସବୁଠାରୁ ସାନ ହେଲା 1527। 8 ନମ୍ବର ଦେଖିବା। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସମସ୍ତ ସଂଖ୍ୟାର ହଜାର ସ୍ଥାନୀୟ ମାନରେ 1 ଅଛି, ଚତୁର୍ଥରେ ମଧ୍ୟ 1 ଅଛି, ପଞ୍ଚମରେ ମଧ୍ୟ 1 ଅଛି। ତେଣୁକରି ଏମାନଙ୍କର ଶତକ ସ୍ଥାନୀୟ ମାନଙ୍କୁ ଦେଖିବା। ପ୍ରଥମ ସଂଖ୍ୟାରେ 3, ଦ୍ୱିତୀୟ ସଂଖ୍ୟାରେ 3, ତୃତୀୟ ସଂଖ୍ୟାରେ 0, ଚତୁର୍ଥ ସଂଖ୍ୟାରେ 6, ପଞ୍ଚମ ସଂଖ୍ୟାରେ 8। ଏମାନଙ୍କ ମଧ୍ୟରେ 0 ସବୁଠାରୁ ସାନ, ତେଣୁକରି ଏ ଜାଗାରେ 1086 ସବୁଠାରୁ ସାନ ଅଟେ। ତାର ପରେ ଅଙ୍କ 3 ସବୁଠାରୁ ସାନ, କିନ୍ତୁ ଦୁଇଟି ସଂଖ୍ୟାରେ ପ୍ରଥମ ଦ୍ୱିତୀୟରେ ଉଭୟ 3 ଅଛି। ତେଣୁକରି ଆମେ ତାର ପରବର୍ତ୍ତୀ ସ୍ଥାନୀୟ ମାନଙ୍କୁ ଦେଖିବା। ପ୍ରଥମଥିରେ 2 ଅଛି, ଦ୍ୱିତୀୟଥିରେ 6 ଅଛି। 2 ଓ 6 ମଧ୍ୟରୁ 2 ଅଙ୍କଟି ସାନ ଅଟେ, ତେଣୁକରି 2 ଥିବା ସଂଖ୍ୟା 1326 ସାନ। ତାପରେ 1362 ସଂଖ୍ୟାଟି ସାନ। ତାପରେ ପର 6 ଆଉ 8 ଅଙ୍କ ମଧ୍ୟରୁ 6 ଅଙ୍କଟି ସାନ, ତେଣୁକରି 1680 ସାନ। ତାପରେ ହେବ 1860। ଏହା ହେଇଗଲା ସାନରୁ ବଡ଼ କ୍ରମରେ। ପରବର୍ତ୍ତୀ ଖ ନମ୍ବର ଦେଖିବା। ଏମାନଙ୍କର ହଜାର ସ୍ଥାନରେ ସମସ୍ତ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ଆମେ ଦେଖିପାରୁଥିବା ହଜାର ସ୍ଥାନରେ 1 ଅଛି, ତେଣୁକରି ଆମେ ଶତକ ସ୍ଥାନ ଦେଖିବା। ପ୍ରଥମ ସଂଖ୍ୟାରେ 5, ଦ୍ୱିତୀୟ ସଂଖ୍ୟାରେ 3, ତୃତୀୟ ସଂଖ୍ୟାରେ 0, ଚତୁର୍ଥ ସଂଖ୍ୟାରେ 5 ଏବଂ ପଞ୍ଚମ ସଂଖ୍ୟାରେ 5 ଅଛି। ଏ ଜାଗାରେ 0 ସବୁଠାରୁ ସାନ, ତେଣୁକରି ସବୁଠାରୁ ଛୋଟ ସଂଖ୍ୟା, ସାନ ସଂଖ୍ୟା ହେଲା 1035। ତାପରେ 3 ତାପରେ ସାନ ଅଟେ, ତେଣୁକରି ଦ୍ୱିତୀୟରେ ଆସିବ 1305। ତାପରେ ତିନିଟି 5 ଅଛି ଶତକ ସ୍ଥାନରେ ଥିବା ସଂଖ୍ୟା, ସେମାନଙ୍କର ଆମେ ଦଶକ ସ୍ଥାନ ଦେଖିବା। ପ୍ରଥମଥିରେ 3, ଦ୍ୱିତୀୟରେ 0, ତୃତୀୟରେ 5 ଅଛି। ତାହେଲେ 0 ଯେଉଁ ସଂଖ୍ୟାରେ ଅଛି ସେଇଟା ହେବ ତାପରେ ଆସିବ। ତାପରେ ଏ ଜାଗାରେ 3 ଅଛି ପ୍ରଥମ ସଂଖ୍ୟାରେ 1530ରେ, ତେଣୁକରି ସେଇଟା ଆସିବ। ତାପରେ ଆସିବ 1553। ପରବର୍ତ୍ତୀ ଗ ନମ୍ବର ଦେଖିବା। ଏଇଥିରେ ଆମେ ସର୍ବାଧିକ ସ୍ଥାନୀୟ ମାନ ପ୍ରଥମେ ଦେଖିବା। ସମସ୍ତ ସଂଖ୍ୟାର ସର୍ବାଧିକ ସ୍ଥାନୀୟ ମାନ ହଜାର ସ୍ଥାନରେ 1 ଅଛି, ସେମାନଙ୍କର ଆମେ ଶତକ ସ୍ଥାନ ଦେଖିବା। ପ୍ରଥମ ସଂଖ୍ୟାରେ 9, ଦ୍ୱିତୀୟ ସଂଖ୍ୟାରେ 2, ତୃତୀୟ ସଂଖ୍ୟାରେ 8, ଚତୁର୍ଥ ସଂଖ୍ୟାରେ 8 ଏବଂ ପଞ୍ଚମ ସଂଖ୍ୟାରେ 9 ଅଛି। ତାହେଲେ ଏମାନଙ୍କ ମଧ୍ୟରୁ 2 ସବୁଠାରୁ ସାନ, ତେଣୁକରି 1289 ପ୍ରଥମେ ଲେଖିବା ସବୁଠାରୁ ସାନ। ତାପରେ ଦୁଇଟା ସଂଖ୍ୟାରେ 8 ଅଛି, ସେମାନଙ୍କର ଆମେ ଦଶକ ସ୍ଥାନ ଦେଖିବା। ପ୍ରଥମେ ଏଥିରେ ଅଛି 9, ଦ୍ୱିତୀୟରେ ଅଛି 2, 2 ଏ ଜାଗାରେ ସାନ ହେବ, ତେଣୁକରି 1829 ଏ ଜାଗାରେ ଲେଖିବା। ତାପରେ 1892 ତାପରେ ଆସିବ। ବାକି ଯେଉଁ ଦୁଇଟା ସଂଖ୍ୟା ରହିଲେ ସେମାନଙ୍କର ଶତକ ସ୍ଥାନରେ 9 ଅଛି, ସେମାନଙ୍କର ଆମେ ଦଶକ ସ୍ଥାନ ଦେଖିଲେ ଉଭୟରେ ଦଶକ ସ୍ଥାନରେ 2 ଅଛି, ତେଣୁକରି ଏମାନଙ୍କର ଏକକ ସ୍ଥାନ ଦେଖିବା। ପ୍ରଥମ ସଂଖ୍ୟାରେ 8 ଅଛି, ପଞ୍ଚମ ସଂଖ୍ୟାରେ 9 ଅଛି, ତେଣୁକରି ଏ ଜାଗାରେ 8 ସବୁଠାରୁ ସାନ ଅଟେ ଏମାନଙ୍କ ଭିତରୁ, ତେଣୁକରି ଏ ଜାଗାରେ 1928 ସାନ ହେବ, ତାପରେ 1929 ସାନ ହେବ। ତାହେଲେ ସାନରୁ ବଡ଼ କ୍ରମରେ ଏମାନଙ୍କୁ ଆମେ ସଜେଇଲେ ଏହିପରି ଲେଖିପାରିବା। ପରବର୍ତ୍ତୀ ନମ୍ବରକୁ ଆମେ ଯିବା, 9 ନମ୍ବର, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏମାନଙ୍କର ସର୍ବାଧିକ ସ୍ଥାନୀୟ ମାନ ଦେଖିବା। ସର୍ବାଧିକ ସ୍ଥାନୀୟ ମାନରେ ହଜାର ସ୍ଥାନରେ ସମସ୍ତ ସଂଖ୍ୟାର ହଜାର ସ୍ଥାନରେ 1 ଅଛି, ତେଣୁକରି ସେମାନଙ୍କର ଶତକ ସ୍ଥାନକୁ ଆମେ ଯିବା। ଶତକ ସ୍ଥାନରେ ପ୍ରଥମ ସଂଖ୍ୟାରେ ଅଛି 4, ଦ୍ୱିତୀୟ ସଂଖ୍ୟାରେ ଅଛି 2, ତୃତୀୟ ସଂଖ୍ୟାରେ ଅଛି 0, ଚତୁର୍ଥ ସଂଖ୍ୟାରେ ଅଛି 1, ପଞ୍ଚମ ସଂଖ୍ୟାରେ ଅଛି 5। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼, ଯେହେତୁ ବଡ଼ରୁ ସାନ କ୍ରମରେ ଲେଖିବା, ସବୁଠାରୁ ବଡ଼ ସଂଖ୍ୟା ପ୍ରଥମେ ଲେଖିବା। ତାହେଲେ ପ୍ରଥମ ସଂଖ୍ୟା ଆସିବ 1546, ତାପରେ ବଡ଼ ଅଛି 1462, ତାପରେ ବାକି ଅଙ୍କମାନଙ୍କ ମଧ୍ୟରେ 2 ବଡ଼ ଅଛି, ତେଣୁକରି 1264 ତାପରେ ବଡ଼ ଆସିବ। ତାପର ବଡ଼ ସଂଖ୍ୟା 0 ଆଉ 1 ମଧ୍ୟରେ 1 ବଡ଼, ତେଣୁକରି 1164 ତାପରେ ଆସିବ ଏବଂ ସବା ଶେଷରେ ଆମେ ଲେଖିଦେବା 1046। ଖ ନମ୍ବରକୁ ଯିବା। ଏ ଜାଗାରେ ସର୍ବାଧିକ ସ୍ଥାନୀୟ ମାନରେ ଆମେ ହଜାର ସ୍ଥାନ ଦେଖିବା। ସମସ୍ତ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ହଜାର ସ୍ଥାନରେ ସମସ୍ତଙ୍କର 1 ଥିବାରୁ ଆମେ ସେମାନଙ୍କର ଶତକ ସ୍ଥାନକୁ ଯିବା। ପ୍ରଥମ ସଂଖ୍ୟାରେ 5, ଦ୍ୱିତୀୟ ସଂଖ୍ୟାରେ 8, ତୃତୀୟ ସଂଖ୍ୟାରେ 6, ଚତୁର୍ଥ ସଂଖ୍ୟାରେ 4 ଏବଂ ପଞ୍ଚମ ସଂଖ୍ୟାରେ 4 ଅଛି। ଏମାନଙ୍କ ମଧ୍ୟରୁ 8 ଅଙ୍କଟି ବଡ଼, ତେଣୁକରି ସବୁଠାରୁ ବଡ଼ ସଂଖ୍ୟା ହେଲା 1805। ତାପରେ 6 ଅଙ୍କଟି ବଡ଼, ତେଣୁକରି 1604 ସଂଖ୍ୟାଟି ବଡ଼। ତାପରେ 5 ବଡ଼, 5 ଅଙ୍କଟି, ତେଣୁକରି 1580 ବଡ଼। ତାପରେ ଉଭୟରେ ଦେଖିବା 4 ଉଭୟରେ ସମାନ ଅଛି, ତେଣୁକରି ସେମାନଙ୍କର ଦଶକ ସ୍ଥାନୀୟ ମାନଙ୍କୁ ଯିବା। ପ୍ରଥମଥିରେ 3 ଅଛି, ତାପରଥିରେ 0 ଅଛି, ତେଣୁକରି 3 ଯେଉଁ ସଂଖ୍ୟା ଅଛି, 3 ଯେଉଁଥିରେ ଅଛି ସେଇ ସଂଖ୍ୟାଟି ବଡ଼, 1432। ତାପରେ ଆମେ ଲେଖିଦେବା 1400। ଗ ନମ୍ବର ଦେଖିବା। ଗ ନମ୍ବରରେ ଯେଉଁ 5ଟି ସଂଖ୍ୟା ଅଛି ସେମାନଙ୍କର ସର୍ବାଧିକ ସ୍ଥାନୀୟ ମାନ ହଜାର ସ୍ଥାନୀୟ ମାନରେ ସବୁ 1 ଅଛି, ତେଣୁକରି ଆମେ ସେମାନଙ୍କର ଶତକ ସ୍ଥାନୀୟ ମାନକୁ ଯିବା। ପ୍ରଥମଥିରେ 2 ଅଛି, ଦ୍ୱିତୀୟଥିରେ 4 ଅଛି, ତୃତୀୟଥିରେ 9 ଅଛି, ଚତୁର୍ଥଥିରେ 9 ଅଛି, ପଞ୍ଚମଥିରେ 4 ଅଛି। ସବୁଠାରୁ ବଡ଼ 9 ଅଙ୍କ ହେବେ, ଦୁଇଟା ଥିରେ ଅଛି, ତେଣୁକରି ସେମାନଙ୍କର ଦଶକ ସ୍ଥାନ ଦେଖିବା। ପ୍ରଥମଥିରେ 4, ଦ୍ୱିତୀୟରେ 2 ଅଛି, ତେଣୁକରି 4 ଅଙ୍କ ଯେଉଁଥିରେ ଅଛି ସେଇ ସଂଖ୍ୟାଟା ପ୍ରଥମେ ଲେଖିବା 1942, ତାପରେ ହେଇଯିବ 1924। ତାପରେ ଆମେ ଦେଖିବା ଦୁଇଟା ଥିରେ ଶତକ ଘରେ 9 ଅଛି, 4 ଅଛି, ତେଣୁକରି ସେମାନଙ୍କର ଦଶକ ଘରେ ଦେଖିଲେ ପ୍ରଥମଥିରେ 9 ଅଛି, ଗୋଟେରେ 4 ଅଛି, ତେଣୁକରି 9 ଯେଉଁଥିରେ ଅଛି 1492 ବଡ଼, ତାପରେ 1449 ବଡ଼। ତାପରେ ଆଉ ଗୋଟେ ସଂଖ୍ୟା ରହିଲା, ତାକୁ ଲେଖିଦେବା 1292।
ପରବର୍ତ୍ତୀ ନମ୍ବରକୁ ଯିବା, 10 ନମ୍ବର। କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖ। କ 1010, 1020, 1030। ପ୍ରଥମଥିରେ 1010ରେ 10 ମିଶିଲେ 1020 ହେବ, 1020ରେ 10 ମିଶିଲେ 1030 ହେବ। ତାପରେ 1030ରେ 10 ମିଶାଇକି ଲେଖିବା ଡ୍ୟାସ୍ରେ, 1040 ହେବ। ବର୍ତ୍ତମାନ 1040ରେ 10 ମିଶିଲେ 1050 ପାଇବା। ବର୍ତ୍ତମାନ 1050ରେ 10 ମିଶିଲେ ଆମେ ପାଇବା 1060। 1060ରେ 10 ମିଶିଲେ 1070 ହେଉଛି। ଏଠି ଲେଖିବା 1060। ଖ ନମ୍ବର ଦେଖିଲେ 1100, 1200 ଡ୍ୟାସ୍ ଦିଆହେଇଛି। ତେଣୁକରି 1100ରେ ଯଦି ଆମେ 100 ମିଶାଉଛୁ, 100 ଯୋଗ କରୁଛୁ, 1200 ହେବ। ତେଣୁକରି ପରବର୍ତ୍ତୀ ଯେଉଁ ଡ୍ୟାସ୍ ଅଛି, 1200ରେ 100 ଯୋଗ କଲେ ଆମେ ପାଇବା 1300। 1300ରେ 100 ଯୋଗ କଲେ 1400 ହେଉଛି। ଏଠି ଠିକ୍ ଅଛି। 1400ରେ ଆମେ 100 ମିଶାଇବା, ତାପରେ ଆମେ ଡ୍ୟାସ୍ରେ ଲେଖିବା 1500। 1500ରେ ପୁଣି 100 ଯୋଗ କରି ଲେଖିବା ଡ୍ୟାସ୍ରେ, ତାହା ହେଇଯିବ 1600। 1600ରେ 100 ମିଶାଇଲେ ଆମେ ପାଇବା 1700। ତାହେଲେ ଆମର ଉତ୍ତର ଠିକ୍ ଅଛି। ଗ ନମ୍ବର ଦେଖିବା, 1990, 1991, 1992। ପ୍ରତିଥିରେ ଏକ ଏକ ଅଧିକ ଅଛି। 991ରେ 1 ମିଶାଇଲେ 1992। 1992ରେ 1 ମିଶାଇଲେ ଆମେ ପାଇବା 1993। 1993ରେ 1 ମିଶାଇବା, ତାହେଲେ ଆମେ ପାଇବା 1994। ଠିକ୍ ସେମିତି 1994ରେ 1 ଯୋଗ କଲେ ଆମେ ପାଇବା 1995। 1995ରେ 1 ଯୋଗ କଲେ 1996 ଅଛି। ତାହେଲେ ଆମର ଉତ୍ତର ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।